କୁରୁଆଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସତବାର୍ଷିକୀ ମହୋତ୍ସବ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସକାଳୁ ମା ଉମାମହେଶ୍ୱରୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରି ମଶାଲ ଅଣାଯାଇ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରା କୁରୁଆଁ ଗାଁ ପରିକ୍ରମା କରିଥିଲା। ଅତିଥିବୃନ୍ଦ ଦୀପ ପ୍ରଜ୍ୱଳନ ପରେ ବିଦ୍ୟାଳୟକୁ ଜମିଦାନ କରିଥିବା ସମାଜସେବୀ ସ୍ୱର୍ଗତ ପଏନକାନ କର୍ମୀଙ୍କ ସ୍ମୃତିସ୍ତମ୍ଭରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପୁରାତନ ଛାତ୍ର ରଞ୍ଜିତ ପ୍ରଧାନ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ପ୍ରଧାନ ଶିକ୍ଷକ ମନୋଜ ରାଉତ ବାର୍ଷିକ ବିବରଣୀ ପଠନ ଓ ଅଞ୍ଜନ ପ୍ରଧାନ ସଭା ସଞ୍ଚାଳନ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। କାର୍ଯ୍ୟକ୍ରମ ମହୋତ୍ସବ କମିଟିର ସଭାପତି ଚୈତନ୍ୟ କର୍ମୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଡିଇଓ ମିତ୍ରଭାନୁ କଚ୍ଛପ, ବିଇଓ ସେବାଶ୍ରୀ ଭୋଇ ଓ ମୁଖ୍ୟ ବକ୍ତା ଅବସରପ୍ରାପ୍ତ ଅଧ୍ୟାପକ ଡକ୍ଟର ପୁଷ୍ପ କୁମାର ମେହେର, ସମ୍ମାନିତ ଅତିଥି ଭାବରେ ବରଗଡ଼ ବ୍ଲକ ଅଧ୍ୟକ୍ଷା ନଳିନୀ ପାଣ୍ଡେ, ଉପାଧ୍ୟକ୍ଷ ଉମେଶ ପଣ୍ଡା, ସରପଞ୍ଚ ପୁଷ୍ପାଞ୍ଜଳି କଲତା, ବିଦ୍ୟାଳୟ କମିଟିର ଅଧ୍ୟକ୍ଷ ଶିବଲାଲ ଛନ୍ଦ ଯୋଗ ଦେଇଥିଲେ। ଆଧୁନିକ ଯୁଗ ଶିକ୍ଷାର ସୁଦୃଢ଼ ଥିଲେ ଯାଇ ସେହି ଅଞ୍ଚଳ ବିକାଶ ହୋଇଥାଏ। ବର୍ତ୍ତମାନ ଆଧୁନିକତାର ଚାକଚକ୍ୟରେ ଦିନକୁ ଦିନ ଶିକ୍ଷାର ମାନ ହ୍ରାସ ଘଟିବାରେ ଲାଗିଛି। ପୁରାତନ ଶିକ୍ଷାନୁଷ୍ଠାନ ପ୍ରତି ଛାତ୍ରଛାତ୍ରୀଙ୍କ ବିମୁଖତା ରହୁଛି। ତେଣୁ ଶିକ୍ଷାର୍ଥୀମାନେ ବିଦ୍ୟାଳୟ ପ୍ରତି ଯୋଡ଼ି ହେବା ଉଚିତ ବୋଲି ବରଗଡ଼ ବ୍ଲକ କୁରୁଆଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସତବାର୍ଷିକୀ ମହୋତ୍ସବର ଉଦ୍ଘାଟନ ଉତ୍ସବରେ ଅତିଥିବୃନ୍ଦ ମତପ୍ରକାଶ ରଖିଥିଲେ। ସେହିପରି ଦ୍ୱିତୀୟ ଦିନରେ ନିମନ୍ତ୍ରଣ କରାଯାଇଥିବା ସ୍କୁଲରେ ଶିକ୍ଷକତା କରି ଅବସର ଗ୍ରହଣ କରିଥିବା ସମସ୍ତ ଶିକ୍ଷକଙ୍କୁ ବଜା ଗଜା ସହିତ ଗାଁ ପରିକ୍ରମା କରି ଉପଢୌକନ ଓ ଫୁଲତୋଡ଼ା ଦେଇ ଗୁରୁପୂଜନ କରାଥିଲା। ପରେ କୃତିତ୍ୱ କରିଥିବା ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଗୁରୁଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବରଗଡ଼ ସାଂସଦ ସୁରେଶ ପୂଜାରୀ, ବିଧାୟକ ଦେବେଶ ଆଚାର୍ଯ୍ୟ ବରଗଡ଼ ସ୍କୁଲର ସମସ୍ୟା ଉପରେ ଯାହା ବି ଅସୁବିଧା ସୁବିଧା ଥିବ ତାକୁ ନିଶ୍ଚୟ ପୂରଣ କରିବା ପାଇଁ ଚେଷ୍ଟା କରିବୁ ବୋଲି ମତ ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଡକ୍ଟର ବୃନ୍ଦାବନ ମହାପାତ୍ର, ଉତ୍ତରାଞ୍ଚଳ ବିଶ୍ୱବିଦ୍ୟାଳୟ ଓ ବ୍ୟଙ୍ଗ ସାହିତ୍ୟିକ ମନୋରଞ୍ଜନ ସାହୁ, ପୂର୍ବତନ ପ୍ରଧାନ ଶିକ୍ଷକ ଅବସରପ୍ରାପ୍ତ କ୍ଷିତିଭୂଷଣ ସାହୁ, ରାଧେଶ୍ୟାମ ଶତପଥୀ, ପ୍ରଧାନ ଶିକ୍ଷକ ଆଦି ମଞ୍ଚାସୀନ ଥିଲେ। ପୁରାତନ ଛାତ୍ରଙ୍କ କହିବା ଅନୁସାରେ ଆମ ଭାଗ୍ୟରେ ଶତବାର୍ଷିକୀ ଥିଲା ବୋଲି ଆମେ ସମସ୍ତେ ମିଶି ସାକ୍ଷାତ ହୋଇପାରିଲୁ ବୋଲି ସ୍କୁଲରେ ପଢ଼ୁଥିବା ଅନୁଭୂତିକୁ ନିଜ ନିଜର ମତ ପ୍ରକାଶ କରିଛନ୍ତି। ଆସନ୍ତୁ ଜାଣିବା।
ମୁଁ ଶ୍ରୀ ତୁଳସୀରାମ ମେହେର, ସୁଦୂର ବ୍ରହ୍ମପୁରରୁ ଏଠିକୁ ଆସିଛି ଆଜି ଶତବାର୍ଷିକ ଉତ୍ସବରେ ଯୋଗ ଦେବା ପାଇଁ। କୁହାଯାଏ, ଫୁଲ ଫୁଟୁ କି ନ ଫୁଟୁ, ପବନ କିନ୍ତୁ ଗୀତ ଗାଉଥାଏ, ସ୍ମୃତି କଣ୍ଟା ହେଉ କି ନ ହେଉ, ହୃଦୟ କିନ୍ତୁ ଫୋଡ଼ି ହେଇଯାଏ। ବାସ୍ତବରେ ଏତେ ଦିନର ସ୍ମୃତିକୁ ସାଇତି ରଖିଥିବା ଏ ବିଦ୍ୟାଳୟକୁ ଆମେ ନିଶ୍ଚୟ ଥରେ ଦେଖିବା କଥା ଏବଂ ତାର ଶତବାର୍ଷିକୀରେ ଆମେ ସାମିଲ ହେବାକୁ ସୁଦୂର ବ୍ରହ୍ମପୁର ସହରରୁ ମୁଁ ଏଠାକୁ ଆସିଛି ଏବଂ ଏଠାରେ ଥିବା ସମସ୍ତ ପ୍ରକ୍ରିୟା ମୋତେ ବହୁତ ବଢ଼ିଆ ଲାଗିଛି ଏବଂ ସାଙ୍ଗସାଥିକୁ ସାଥିର ମିଳନ ଯେ ଆମକୁ ଆଉଥରେ ଏକାକାର କରିଦେଇଛି, ସେଥିରେ କିନ୍ତୁ ପ୍ରଶ୍ନ ନାହିଁ।
ଆମକୁ ବହୁତ ଭଲ ଲାଗୁଛି। ଆମର ଗାଁରେ ଶତବାର୍ଷିକୀ ହଉଛି, ଆମେ ନାଚୁଛୁ, 2 ଦିନ ହେଲାନ, ବହୁତ ଭଲ ଲାଗୁଛି।
ମୋ ନାଁ ରଞ୍ଜିତ ପ୍ରଧାନ, ଗାଁ କୁରୁଆଁ। ଆମର କୁରୁଆଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସତବାର୍ଷିକୀ ମହୋତ୍ସବ ଜୋରଦାର ଚାଲିছে। ଗତକାଲି ଉଦ୍ଘାଟନୀ ଉତ୍ସବ ଥିଲା, ଆଜି ଉଦ୍ଯାପନୀ ଉତ୍ସବ। ଗତକାଲି ଅତିଥିମାନେ ଆସିଥିଲେ। ମୁଖ୍ୟ ଅତିଥି ଆମର ଡିଇଓ ଆଜ୍ଞା ଆସିଥିଲେ, ସମ୍ମାନିତ ଅତିଥି ଡିଇଓ ମ୍ୟାଡ଼ାମ୍ ଆସିଥିଲେ, ବକ୍ତା ହିସାବରେ ପୁଷ୍ପ ମେହେର ଆଜ୍ଞା ଆସିଥିଲେ, ଆମର ସ୍ଥାନୀୟ ନେତୃବୃନ୍ଦ ଉମେଶ ପଣ୍ଡା, ସ୍ଥାନୀୟ ସରପଞ୍ଚ ଆମର ପୁଷ୍ପାଞ୍ଜଳି କଲତା, ଆମର ଗାଁର ବ୍ଲକ ଚେୟାରମ୍ୟାନ୍ ନଳିନୀ ପାଣ୍ଡେ ସମସ୍ତେ ଆସିଥିଲେ। ସଭା କାର୍ଯ୍ୟ ବି ଆମର ସମାରୋହର ମହୋତ୍ସବ କମିଟିର କର୍ମୀ ବଢ଼ିଆ ସୁନ୍ଦର ଭାବେ ପରିଚାଳନା କଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହେଇଥିଲା ବହୁତ ସୁନ୍ଦର। ସବୁ ଆମର ସଂସ୍କୃତି, ଆମର ପରମ୍ପରା, ଆମର ମାଟିର କଥା, ଆମର ମାଟିର ଗାଥାକେ ନେଇକରି ସବୁ କରାହେଇଥିଲା। ଗୋଟେ ନୂଆ ଧାରାଟା ଆମେ ସୃଷ୍ଟି କରିଥିଲୁ। କେନ୍ସି ହିନ୍ଦୀ କି ଅନ୍ୟ ଭାଷାଭାଷୀର ପ୍ରୋଗ୍ରାମ ନାଇଁ କରି ସାଂସ୍କୃତିକ କାର୍ଯ୍ୟ ପୁରା ଫୋକ୍ ଉପରେ କରିଥିଲୁ, ଆମର ଲୋକକଳା ଉପରେ ସବୁ କରିଥିଲୁ। ଆଜ ଉଦ୍ଘାଟନୀ ଉତ୍ସବ, ଆମର ମୁଖ୍ୟ ଅତିଥି ଆମର ସୁରେଶ ପୂଜାରୀ ମହୋଦୟ, ଏମପି ସାର୍ ପହଞ୍ଚିଗଲେନ। ଆମର ମାନ୍ୟବର ସ୍ଥାନୀୟ ବିଧାୟକ ଦେବେଶ ଆଚାର୍ଯ୍ୟ ବି ଆଉଛନ୍। ଆମର ମୁଖ୍ୟ ବକ୍ତା ବବ୍ରୁବାହନ ମହାପାତ୍ର ଆଜ୍ଞା ପହଞ୍ଚି ଆଇଲେନ, ମନ ମାଷ୍ଟର ପହଞ୍ଚି ଆଇଲେନ।
ଇହାଦେ ଗୁରୁପୂଜନ ପର୍ବ ଚାଲିଛେ। ଆମର ସ୍କୁଲର ପୁରାତନ ସବୁ ଗୁରୁମାନଙ୍କୁ, ବର୍ତ୍ତମାନର ସବୁ ଗୁରୁମାନଙ୍କୁ ଆମର ପୁରାତନ ଛାତ୍ରମାନେ, ବର୍ତ୍ତମାନର ଛାତ୍ରମାନେ ସମ୍ବର୍ଦ୍ଧିତ କରୁଛନ୍। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଚାଲିଛେ, ଜୋରଦାର କାର୍ଯ୍ୟକ୍ରମ ଚାଲିଛେ। ଆପଣମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ, ସ୍ୱାଗତ।
ନମସ୍କାର, ମୋର ନାଁ ହେଉଛି ଭାଗୀରଥୀ ବେଶ୍ରା। ମୁଇଁ ସ୍କୁଲର ପୁରାତନ ଛାତ୍ର। ମୁଇଁ ବର୍ତ୍ତମାନ ବରଗଡ଼ରେ ଯୁବ ଆଇନଜୀବୀ ହିସାବରେ କାର୍ଯ୍ୟରତ କରୁଛେ। ଆମେ ବହୁତ ସୌଭାଗ୍ୟ ମନେ କରୁଛୁ ଆର୍ ବହୁତ ଖୁସ ଅଛୁ ଯେ ଆମର ସ୍କୁଲରେ, ଆମର କୁରୁଆଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 100 ବର୍ଷର ପୂର୍ତ୍ତି ମନା ହଉଛେ ଆର୍ ଆମେ ଯୋଗଦାନ ଦେଇଛୁ। ଆମେ ସୌଭାଗ୍ୟବାନ ଆଉ ଆମେ ବହୁତ ଭାଗ୍ୟଶାଳୀ ଆଉ ଏଇ ସ୍କୁଲରେ ଶତବାର୍ଷିକୀ ମହୋତ୍ସବ ପାଳନ।
ହଁ, ମୋ ନାଁ ହେଉଛି ଆକ୍ଚୁଆଲି ସୋମନାଥ ପାଢ଼ୀ, କିନ୍ତୁ ଆମ ସ୍କୁଲରେ ସମସ୍ତେ ରାବଣ ପାଢ଼ୀ ବୋଇଲେ ଜାଣନ୍ତି, କାହିଁକିନା ରାବଣର ନାଁଟା ଯେଉଁ ଇଏଟା ଥିଲା, ଯେନ୍ଟାକି ଆମର ସ୍କୁଲର ଶିକ୍ଷକମାନେ ବି ସେଇ ହିସାବରେ ମୋତେ ଗଢ଼ିଥିଲେ। ସ୍କୁଲର ଶିକ୍ଷକକୁ ଆମେ ବହୁତ ବଡ଼ ଶିଳ୍ପୀ କହିସୁଁ, ତାଙ୍କର ଆମେ ପ୍ରତିମା ଆଉ ସେ ଯଦି କବି ହେଲେ ଆମେ ତାଙ୍କର କବିତା। ଆଉ ଯେନ୍ କବିତା ଆଜି ପ୍ରସ୍ଫୁଟିତ ହେଇଛି, 100 ବର୍ଷର ଏଇ ପାଳନ ଆମେ ଯେଉଁ କରୁଛୁ, ହଜାର ହଜାର ସଂଖ୍ୟାରେ ଆସିକରି ଶିକ୍ଷକ ଆଉ ଗୁରୁ ଆମର ପୁରାତନ ଛାତ୍ରମାନଙ୍କର ଯେଉଁ ମିଳନ ହେଇଛି, ସେଇଟା ଦେଖିବାର ଗୋଟେ ବହୁତ ଖୁସି ଖବର। ଆମର ଆଖିରୁ ଅଶ୍ରୁ ମଧ୍ୟ ବାହାରି ପଡ଼ିଲା ଯେତେବେଳେ ସାର୍ମାନଙ୍କୁ ଏତେ ବର୍ଷ ପରେ ଦେଖିଲି, ଖୁସି ଲାଗିଲା। ଆମର ସାଙ୍ଗମାନଙ୍କୁ ଦେଖିଲି, ଖୁସି ଲାଗିଲା। ଭାଇମାନଙ୍କୁ, ବଡ଼ ଦାଦାମାନଙ୍କୁ ଦେଖିଲି, ବହୁତ ଖୁସି ଲାଗିଲା। ଆଉ ଯେଉଁ ପରିବାର ଆମର ପ୍ରୋଗ୍ରାମ କରିଛନ୍ତି, ସେ ପ୍ରୋଗ୍ରାମର ଅତି ଅତି ଖୁସି ସମସ୍ତେ ଅଛନ୍ତି। ଆଉ ସେ ଖୁସିଟା ମାହୋଲଟା ବୋଧେ ଜୀବନ ସାରା ଆମର ରହିବ। ଆଉ ଏମିତି ଭାବରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଆମେ ଆସିକି ଏକଜୁଟ ହେଇକରି ଏଇ କୁରୁଆଁ ଗାଁର ଯେଉଁ ସ୍କୁଲ ଅଛି, ୟୁପି ସ୍କୁଲ, ତାର ଆମେ ନିଶ୍ଚିତ ଭାବରେ ତାର ଉନ୍ନତି କରିବୁ, ଏହି କାମରେ ବି ରଖୁଛୁ।
ମୋ ନାଁ ଲିପିକା ସେଠ, ମୁଁ ଏବେ ପର୍ବତାରୋହୀ, ଭେଡ଼େନ ବ୍ଲକ ଡାଲର। ଆଜି ଯେନ୍ ଗ୍ରାମରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଯେନ୍ ଶତବାର୍ଷିକ ଉତ୍ସବ ପାଳନ କରାଯାଉଛି, ସେଥିଲାଗି ଫାଷ୍ଟ ତ ସମସ୍ତ ଗୁରୁଜନମାନଙ୍କୁ, ସବୁ ଅତିଥିମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାମି କି ଆଜି ଏନ୍ତା ଗୋଟେ ପବିତ୍ର ଦିନରେ ମୋତେ ଇନଭାଇଟ୍ କରିଛନ୍, ନିମନ୍ତ୍ରଣ କରିଥିବାରୁ। ଯେହେତୁ ଗୋଟେ ବିଦ୍ୟାଳୟର କାର୍ଯ୍ୟକ୍ରମ ଏ, ତ ସବୁ ଗୁରୁଜନମାନଙ୍କୁ ଅନୁରୋଧ କରମି କି ଯେନ୍ ମୋର୍ ଭାଇ ଭଉଣୀମାନେ ଅଛନ୍, ସମସ୍ତଙ୍କୁ ସଠିକ୍ ରାସ୍ତା ଦେଖୁନ୍ ଆଉ ଟିକେ ତାଙ୍କୁ ସପୋର୍ଟ କରୁନ୍। ସେମାନେ କୌଣସି ବି ଫିଲ୍ଡରେ ଯଦି ଆଗକେ ବଢ଼ବାର୍ ଲାଗି ଚାହୁଁଛନ୍, ତାଙ୍କର ପ୍ରତିଭା ନୋଟିସ୍ କରିକି ତାଙ୍କୁ ସପୋର୍ଟ କରୁନ୍, ସେମାନେ ନିଶ୍ଚିତ ଭାବେ ଆଗକେ ବଢ଼ି ପାରବେ। ତାଙ୍କର ପ୍ରତିଭା ମାନେ ବାହାରକେ ଆସିପାରବା, ଲୋକଙ୍କ ଲୋକଲୋଚନରେ ଯେନ୍ ଲୁଚି ଯାଉଛେ ସେଟା ବାହାରକେ ଆସିପାରବା। ଆଉ ଆମେମାନେ ବହୁତ ପରିଶ୍ରମ କରୁଛୁ ଆମର ଦେଶର, ଆମର ବରଗଡ଼ ଜିଲ୍ଲାର, ଓଡ଼ିଶାର ନାଁ ରଖବାର୍ ଲାଗି। ସେ ଭାଇ ଭଉଣୀମାନେ ବି ଆଗକେ ଆସୁନ୍, ତାଙ୍କୁ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଦିଆଯାଉ। ଆଉ ଯେନ୍ ଆମର ବିଧାୟକ, MP ମହୋଦୟ ସମସ୍ତେ ଆସିଛନ୍, ତ ସେମାନଙ୍କୁ ବି ମୁଇଁ ନିଶ୍ଚିତ ଭାବେ ଅନୁରୋଧ କରମି କି ସ୍କୁଲର ଯେନ୍ ବିଦ୍ୟାଳୟର ଯେନ୍ ଆଉ ବି କିଛି ଅସୁବିଧା ଯଦି ଅଛି ବୋଲେ ତାକେ ନୋଟିସ୍ କରିକିରି ସେମାନେ ସମାଧାନ କରୁନ୍। ଏତିକି କହିକିରି ମୁଇଁ ମୋର ମାନେ ମୁଇଁ ଧନ୍ୟବାଦ ଜଣାଉଛେ ସମସ୍ତଙ୍କୁ।
ନିଶ୍ଚିତ ଭାବରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କୁରୁଆଁ ଆଜି ତାର ଶତବାର୍ଷିକ ମହାସମାରୋହରେ ପାଳନ କରୁଛି। ଏଥିରେ ମୁଁ ମୁଖ୍ୟ ଅତିଥି ହିସାବରେ ଯୋଗଦାନ କରିଥିଲି ଏବଂ ଏଠିକାର ପୁରାତନ ଛାତ୍ରଛାତ୍ରୀ ଏବଂ ବିଦ୍ୟାଳୟର ଯେତିକି କମିଟି ଅଛନ୍ତି, ସମସ୍ତଙ୍କର ଯେଉଁ ଆଗ୍ରହ ରୁଚି ଦେଖିକି ବହୁତ ଖୁସି ଲାଗିଲା ଏବଂ ଏମାନେ ମହାସମାରୋହରେ କାର୍ଯ୍ୟକ୍ରମ ଟିକେ ପାଳନ କରୁଛନ୍ତି। ଗୋଟିଏ ବିଦ୍ୟାଳୟ ପାଇଁ ଗୋଟେ 100 ବର୍ଷ ବହୁତ ବଡ଼ କଥା। ଏଥିରେ ଯେତିକି ଆଲୁମିନାଇ ଅଛନ୍ତି, ତାଙ୍କ ଭିତରୁ ତ କିଛି ଇହଧାମ ତ୍ୟାଗ କରିଥିବେ, କିନ୍ତୁ ଯେଉଁମାନେ ବି ଅଛନ୍ତି ସେମାନେ ଏଥିରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ, ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତଙ୍କୁ ଏଠି ଗୋଟେ ଏକତା ସୂତ୍ରରେ ବାନ୍ଧି ରଖିବାର ଗୋଟେ ଯେଉଁ ପ୍ରୟାସ ରହିଛି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ କମିଟିର ବର୍ତ୍ତମାନର ପ୍ରଧାନ ଶିକ୍ଷକ, ତାଙ୍କର ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ଆଲୁମିନାଇ ଏବଂ ଗ୍ରାମବାସୀ, ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଦସ୍ୟ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ମୁଁ ଉମେଶ ପଣ୍ଡା, ଉପାଧ୍ୟକ୍ଷ, ବରଗଡ଼ ପଞ୍ଚାୟତ ସମିତି ତଥା କୁରୁଆଁର ବାସିନ୍ଦା। ମୁଁ ଏ ସ୍କୁଲର ଛାତ୍ର। ମୁଁ 1ରୁ 5 ପର୍ଯ୍ୟନ୍ତ ଏଇନ ପଢ଼ିଛେ ଏବଂ ସେତେବେଳେ ଶିକ୍ଷାର ବିକାଶ ଲାଗି ଏ ଅଞ୍ଚଳରେ ସୁବିଧା ନାଇଁ ଥାଇ, ଆମେମାନେ ଇନ ପଢ଼ୁଥିଲୁ ଏବଂ ଏ ସ୍କୁଲ ମୋତେ ବହୁତ କିଛି ଦେଇଛି। ଏ ସ୍କୁଲରୁ ମୁଁ ବହୁତ କିଛି ଶିଖିଛେ। ଆଜି ମୁଁ ସମାଜର ଯେନ୍ ସ୍ତରରେ ବି ଅଛେ, ଏ ସ୍କୁଲର ଅବଦାନ, ସେ ଗୁରୁମାନଙ୍କର ଅବଦାନ ଅତୁଳନୀୟ। ମୁଁ କେବେ ସେ ଋଣ ସୁଝେଇ ନାଇପାରେ।
ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ, ବରଗଡ଼, ଶ୍ରୀମତୀ ସେବାଶ୍ରୀ।
ମ୍ୟାଡ଼ାମ୍, ଆଜି ଆସିଥିଲେ ଶତବାର୍ଷିକୀ କୁରୁଆଁ ହାଇସ୍କୁଲର, ଆପଣ ଟିକେ କାଣା ଅନୁଭୂତି ଟିକେ ହେଲା, କେନ୍ତା କେନ୍ତା ଟିକେ?
ଆକ୍ଚୁଆଲି ପ୍ରଥମେ ମୁଁ ସମସ୍ତ ଶତବାର୍ଷିକୀ କମିଟି, ତାଙ୍କର ବିଦ୍ୟାଳୟ ପରିଚାଳନା କମିଟି, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ଗ୍ରାମବାସୀ, ସମସ୍ତ ଆଲୁମନାଇ, ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଏହି କୁରୁଆଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଯେଉଁ ତାର ଶତବାର୍ଷିକୀ ପାଳନ କରିଛି, ତାର ପଛରେ ସମସ୍ତଙ୍କର ଗୋଟେ ଉତ୍ସର୍ଗୀକୃତ ମନୋଭାବ ରହିଛି। ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କୁ ମୁଁ ଅପିଲ କରିବି ଯେ ଏହି ବିଦ୍ୟାଳୟର ନାମକୁ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଆହୁରି ଉପରକୁ ନିଅନ୍ତୁ। ଏଠାରେ ଯେମିତି ଆମର ଅନେକ ଗୁଡ଼ିଏ ଛାତ୍ରଛାତ୍ରୀ ବହୁ ଉଚ୍ଚ ପଦସ୍ଥ ରହିଛନ୍ତି, ଠିକ୍ ସେହିପରି ଏବେ ମଧ୍ୟ ସେଇ ଛାତ୍ରଛାତ୍ରୀଙ୍କୁ ଠିକ୍ ଭାବରେ ଶିକ୍ଷା ଦିଅନ୍ତୁ, ଯେମିତି ସେମାନେ ବ୍ଲକରେ ତାଙ୍କର ନାଁ ରଖିପାରିବେ। ଏବଂ ସମସ୍ତଙ୍କୁ ପୁଣି ଥରେ ମୁଁ ହୃଦୟ ସହିତ କୃତଜ୍ଞତା ଜ୍ଞାପନ କରିବି।
ଚୈତନ୍ୟ କର୍ମୀ, ଏହି ଶତବାର୍ଷିକୀ ମହୋତ୍ସବ କମିଟିର ସଭାପତି। 100 ବର୍ଷ ତଳର ସ୍କୁଲ ଇଏ, ପ୍ରାଚୀନ ଐତିହ୍ୟ ଧାରଣ କରି ସ୍କୁଲ ରହିଛି। ଐତିହ୍ୟକୁ ସ୍ମରଣ କରିବା ଆମର ନିହାତି ଆବଶ୍ୟକ। ତେଣୁ ସେଇ ମାନବ ଧର୍ମ ଅନୁସାରେ ଆମେ 100 ବର୍ଷ ତଳର ସ୍କୁଲ କିପରି ଥିଲା, ମଝିରେ କିପରି ଗତି କରିଥିଲା, ଏବେ କିପରି ଗତି କରୁଛି, ତାହାକୁ ଲକ୍ଷ୍ୟ ରଖି ଆମେ ଏ ଉତ୍ସବ ପାଳନ କରୁଛୁ। 2 ଦିନ ଧରି, 10 ତାରିଖ ଏବଂ 11 ତାରିଖ, 2 ଦିନ ଧରି ଉତ୍ସବ ପାଳନ ହେଉଛି ଏବଂ ଏ ଉତ୍ସବରେ ବିଭିନ୍ନ ରାଜନେତା ତଥା ବିଶିଷ୍ଟ ବ୍ୟକ୍ତି, କବି, ମହାପୁରୁଷଗଣ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆମେ ଆମନ୍ତ୍ରଣ କରିଛୁ। ସେମାନଙ୍କର ଆଶୀର୍ବାଦ ଫଳରେ ଏହି ଉତ୍ସବ ଖୁବ୍ ସୁନ୍ଦର ଭାବରେ ଗତି କରୁଛି। ଆଉ ଆମର ମହାଜନଙ୍କର ଆଶୀର୍ବାଦ ନହେଲେ କୌଣସି କାର୍ଯ୍ୟ ସଫଳ ହୋଇପାରେ ନାହିଁ। ମହାତ୍ମା ପୁରୁଷମାନଙ୍କର ଆଶୀର୍ବାଦ ନହେଲେ କୌଣସି କାର୍ଯ୍ୟ ସଫଳ ହୋଇପାରେ ନାହିଁ। ତେଣୁ ସେମାନଙ୍କ ସହିତ ଆମେ ତାଙ୍କୁ ଆଶ୍ରା କରି ଏବଂ ତତ୍ସଙ୍ଗେ ସଙ୍ଗେ ରାଜନେତାମାନଙ୍କ ସହିତ ମଧ୍ୟ ସମ୍ପର୍କ ରକ୍ଷା କରି ଆମେ ଉତ୍ସବ ପାଳନ କରୁଛୁ।
ମୋ ନାଁ ରାମଚନ୍ଦ୍ର ଥାକି, ଏହି ଶତବାର୍ଷିକୀ ମହୋତ୍ସବ କମିଟିର କୋଷାଧ୍ୟକ୍ଷ। ଆମେ ଦୀର୍ଘ 6 ମାସ ହେଲାନ ଏଥିରେ ପ୍ରସ୍ତୁତିରେ ଥିଲୁ। ସମସ୍ତ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଯୋଗାଯୋଗ କରିକିରି ଏ ଶତବାର୍ଷିକୀ ମହୋତ୍ସବଟା ପାଳନ କରିବାକୁ ଯାଉଛୁ, କରୁଛୁ ଗଲା କାଲି ଏବଂ ଆଜି। ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମର ଛାତ୍ରଛାତ୍ରୀମାନେ ଏଠି ଅଂଶଗ୍ରହଣ କରୁଛନ୍ ଏବଂ ଅର୍ଥରାଶି ବି ସହଯୋଗ କରୁଛନ୍, ମୁକ୍ତ କଣ୍ଠରେ ଦାନ କରୁଛନ୍। ଏବଂ ସେ ରାଶିକେ ନେଇକରି, ଅର୍ଥରାଶିକେ ନେଇକରି ଆମର ଶତବାର୍ଷିକ କମିଟି ଜାକଜମକରେ ବିଭିନ୍ନ ପ୍ରକାର ସାଂସ୍କୃତିକ ଦଳ ଡାକିକରି, ବିଭିନ୍ନ ରାଜନୈତିକ ସଂଗଠନ, ସାମାଜିକ ସଂଗଠନ, ଗୁରୁମାନଙ୍କୁ ସବୁ ଡାକିକରି ଆମେ ଆଜି ଏ କାର୍ଯ୍ୟକ୍ରମକେ ସଫଳ କରୁଛୁ ଏବଂ ବହୁତ ଶାନ୍ତି ଶୃଙ୍ଖଳାରେ ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିଛି।
ବାସ୍ତବରେ ବିଦ୍ୟାଳୟ ଗୋଟେ ମଣିଷ ତିଆରି କାରଖାନା। ବର୍ତ୍ତମାନ ସଂଗ୍ରାମୀ ସାମ୍ବାଦିକ ସଂଘ ଥୁଆପାଲି ତାଙ୍କୁ ଆମେ ସମ୍ବର୍ଦ୍ଧନା ଏଇ ପ୍ରଶସ୍ତି ପତ୍ରରେ ସମ୍ମାନନା କରିବୁ।
ଆଜି କୁରୁଆଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶତବାର୍ଷିକୀ ପାଳନ ହେଉଛି। ମୁଁ ନିଶ୍ଚିତ ଭାବରେ ଶତବାର୍ଷିକୀ ପାଳନ କମିଟିକି, କୁରୁଆଁର ସମସ୍ତ ଜନସାଧାରଣଙ୍କୁ, ଗୁରୁଜନମାନଙ୍କୁ, ମାଆମାନଙ୍କୁ ଧନ୍ୟବାଦ ଦେବି।
ସଂଗ୍ରାମୀ ସାମ୍ବାଦିକ ସଂଘ ଥୁଆପାଲି
ସେମାନେ 100 ବର୍ଷ ପୂର୍ତ୍ତି ପାଳନ କରୁଛନ୍ ଆଜି ଏ ଅବସରରେ। ଏବଂ ଯେନ୍ ମହାପୁରୁଷମାନେ 100 ବର୍ଷ ପୂର୍ବରେ ଏ ଜାଗାରେ ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥାକେ ଆରମ୍ଭ କରିଥିଲେ, ନିଶ୍ଚିତ ଭାବରେ ସେମାନଙ୍କୁ ଯେନ୍ମାନେ ଆମର ଗହଣରେ ନାନ, ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ।
ଅଛନ୍ତି, ଯଦି ଷ୍ଟେଜ ଉପରକୁ ଆସନ୍ତୁ। ସଂଗ୍ରାମୀ ସାମ୍ବାଦିକ ସଂଘ ଥୁଆପାଲି। ପରେ ପରେ ଆନନ୍ଦ ସେବା ସଂଘ କେସିପାଲି।
ଏବଂ 100 ବର୍ଷ ପୂର୍ବରୁ ଚିନ୍ତାଧାରା ଆଣିକିରି ବିଦ୍ୟାଳୟଟେ ପ୍ରତିଷ୍ଠା କରବାର କଥା, ଏଟା ଗୋଟେ ନିହାତି ଭାବରେ ସେ ସମୟରେ ଗୋଟେ ବହୁତ ବଡ଼ କଥା ସେମାନେ କରିବେ, ଯେନ୍ଟାକି ବର୍ତ୍ତମାନ ବି ଯୁବପିଢ଼ି ବିଦ୍ୟାଳୟକେ ଆଗକେ ନେବାର ସବୁ ପ୍ରକାର ସେଟା ପ୍ରୟାସ କରୁଛନ୍।
ଆନନ୍ଦ ସେବା ସଂଘ ବଡ଼କେସିପାଲି। ଆନନ୍ଦ ସେବା ସଂଘ ବଡ଼କେସିପାଲିର ସଦସ୍ୟମାନଙ୍କୁ ଅନୁରୋଧ କରିବି, ସେମାନେ ଷ୍ଟେଜ ଉପରକୁ ଆସିଯାଆନ୍ତୁ। ଯଦି ଅଛନ୍ତି
ଆପଣ ଜାଣିଥିବେ ଯେ ଯେନ୍ ରିସେଣ୍ଟଲି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅନୁଷ୍ଠିତ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଭାଗର ମନ୍ତ୍ରୀ ମଧ୍ୟ ବିଧାନସଭାରେ ଘୋଷଣା କଲେ ଯେତିକି ଶତାୟୁ ବିଦ୍ୟାଳୟ ଅଛି ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଲାଗି ନିଶ୍ଚିତ ଭାବରେ ସରକାର ବିଶେଷ ଗୁରୁତ୍ୱ ପ୍ରଦାନ କରିବେ।
ଆନନ୍ଦ ସେବା ସଂଘ ବଡ଼କେସିପାଲି ବୋଧହୁଏ ନାହାନ୍ତି। ପରେ ପରେ ଆହ୍ୱାନ କ୍ଲବ ବାଟଲି। ଆହ୍ୱାନ କ୍ଲବ ବାଟଲି ଆଜ୍ଞା ମାନେ ଅଛନ୍ତି?
ଆମେ ଆଶା କରିବା ଆଗାମୀ ଦିନରେ ବିଦ୍ୟାଳୟର ସାମଗ୍ରିକ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇପାରିବ।
ଆହ୍ୱାନ କ୍ଲବ ବାଟଲି।
ଏଥିଲାଗି ଗାଁ ବାଲାଙ୍କ ସାଙ୍ଗେ ଆଲୋଚନା କରିବାର ଆମେ ଆଗାମୀ ପଦକ୍ଷେପ ନେବୁ।
ମଲି ଫୁଟି ମହକିଲା, ରଙ୍ଗ ରସିଆ କେ ନିଶା ଧରିଲା ଯେ, ଗୋଟା ଦିହିଟା ଶୀତେଇ ଗଲା ସଜନୀ। ତୁମ ଚାହା ବୋଲେ ଆମର ଚିନି ସଜନୀ ରେ, ତୁମ ଚାହା ବୋଲେ ଆମର ଚିନି ସଜନୀ ରେ।
ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।